ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ସିପିଆଇ। ନିର୍ବାଚନରେ ଲଢ଼ିବା ପାଇଁ ରମେଶ ତ୍ରିପାଠୀ ନାମାଙ୍କନ ଦାଖଲ କରିଛନ୍ତି। 2019 ନିର୍ବାଚନରେ ବ୍ରଜରାଜନଗରରେ କଂଗ୍ରେସ ଓ ସିପିଆଇର ମିଳିତ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲେ ରମେଶ ତ୍ରିପାଠୀ। ନିର୍ବାଚନରେ ସେ 9350 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ଏଥର ବିସ୍ଥାପିତ ସମସ୍ୟା ଦୂରୀକରଣ, ଲୋକଙ୍କୁ ମାଗଣା ବିଦ୍ୟୁତ୍ ସହିତ ଆହୁରି ଅନେକ ପ୍ରତିଶ୍ରୁତି ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରମେଶ। କଂଗ୍ରେସ ନିଜର ପ୍ରାର୍ଥୀ ଦେଇସାରିଥିବା ବେଳେ ସିପିଆଇ ମଧ୍ୟ ରମେଶଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛି। ଗତକାଲି ବିଜେପି ଓ ବିଜେଡିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସ ମଧ୍ୟ ଘୋଷଣା କରିଥିଲା ପ୍ରାର୍ଥୀଙ୍କ ନାଁ। ବରିଷ୍ଠ ନେତା କିଶୋର ପଟେଲଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବ କଂଗ୍ରେସ। କିଶୋର ପଟେଲଙ୍କୁ ନେଇ କଂଗ୍ରେସ ବ୍ରଜରାଜନଗର ଉପନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ପ୍ରକଟ କରିଛି। ଏପଟେ ବିଜେପି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ବିଜେଡି ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ସବୁ ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା ସରିବା ପରେ ସିପିଆଇ ଘୋଷଣା କରିଛି ରମେଶ ତ୍ରିପାଠୀଙ୍କ ନାମ। ତେବେ ବ୍ରଜରାଜନଗରର ଲୋକଙ୍କ ଆସ୍ଥା ଜିତିବା ପାଇଁ ସବୁ ଦଳର ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି ପ୍ରସ୍ତୁତି। ଲୋକଙ୍କ ପାଖରେ ପହଞ୍ଚି ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ ଚେଷ୍ଟା କରିବେ ପ୍ରାର୍ଥୀମାନେ। ଏସବୁ ଭିତରେ କିଏ ହାତେଇବ ବ୍ରଜରାଜନଗର ଆସନ, ତା ଉପରେ ଏବେ ସମସ୍ତଙ୍କର ତୀକ୍ଷ୍ଣ ନଜର। Bureau report, rising Odisha.